Hello friends, good morning. ତ ମର୍ଣ୍ଣିଂ ଦେଖିପାରୁଥିବେ, ମର୍ଣ୍ଣିଂ ମାନେ ଏବେ 9ଟା ବାଜିଗଲାଣି। ତ ଏଇଠି ମୋର ବୁଟ ଡାଲି ଆଳୁର ତରକାରୀ ହେଇଗଲା, ଦେଖିପାରୁଥିବେ, ରେଡ଼ି। ଆଉ ଏପଟେ ଦେଖନ୍ତୁ, ମୁଁ ପୁରୀ ଛାଣିବି। ତ ଏଠି ତେଲ ବସେଇ ନେଇଛି, ଏପଟେ ପୁରୀ ବେଲିବା ଷ୍ଟାର୍ଟ କରିଛି। ଚାଲନ୍ତୁ, ଏତିକି ପୁରୀ କରିବି। ତ ସେଇ ଭିତରେ ଆଉ କ'ଣ କରିଛି, ଚାଲନ୍ତୁ ମୁଁ ଦେଖିଦେଉଛି। କିନ୍ତୁ ପୁର ବି ମୁଁ ରେଡ଼ି କରିଛି। ଲଡ଼ୁ ଭାବିଥିଲି କରିବି, କିନ୍ତୁ ପୁର ହେଇଗଲା। ଚାଲନ୍ତୁ, କିଛି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଡ଼ୁ ବି ତିଆରି କରିନେଲି। ଆଉ ମୁଁ ସେପଟେ ପୁରୀ ତ ଚାରି ପାଞ୍ଚଟା ବେଲିଥିଲି। ତ ଚାଲନ୍ତୁ, ଏବେ ଆଉ ଥରେ ବେଲି ବେଲି ପୁରା କରିନେବା ରେଡ଼ି। ଲଡ଼ୁ ହେଇଗଲା ମୋର ରେଡ଼ି। ପୁଅ ନେଇକି ଖାଇସାରିଲାଣି, ପୁଅ, ସାର୍। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ନାସ୍ତା ପୁରା ରେଡ଼ି। ମୁଁ ଏବେ ଯାଉଛି ଗାଧେଇବି। ଏବେ 9ଟା 45 ହେଇଗଲାଣି। ଏବେ ଯାଉଛି। ଏଠି ଲଡ଼ୁ, ପୁରୀ, ଏଠି ବି ପୁରୀ, ଏଠି ତରକାରୀ। ତ ଚାଲନ୍ତୁ, ଏବେ ଫଟାଫଟ ଗାଧେଇ ନେବା, ତାପରେ ପୂଜା କରିକି ନାସ୍ତା କରିନେବା। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ସେପଟେ ମାଇକ୍ ବାଜୁଛି, କପିରାଇଟ୍ ପଡ଼ିଯିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ କହିଦେଉଛି। ତ ଚାଲନ୍ତୁ, ମୁଁ ଏବେ ଗାଧେଇ ଆସିଲି। ଆସିକି ଏବେ ଯାଉଛି ପୂଜା କରିବି। ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି। ଏବେ ପ୍ରାୟ 10ଟା ପାରେ, 10:30 ପାଖାପାଖି ହେଇଗଲାଣି। ତ ମୁଁ ଏବେ ଯାଉଛି ପୂଜା କରିବି, ତାପରେ ଜଳଖିଆ ପତ୍ର କ'ଣ କରିବି। ବାହାରେ ତ ପ୍ରବଳ କୁହୁଡ଼ି, କହିବେନି, ପୁରା ଢାଙ୍କି ରଖିଛି କୁହୁଡ଼ି। ବର୍ଷା ତ ହେବାର ଅଛି, ବର୍ଷା ହେବ ବୋଧେ, ବର୍ଷା କୁହୁଡ଼ି ହେଉଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ, ଆପଣମାନେ ସମସ୍ତେ ଦେଖିପାରିବେ ସବୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ପୂଜା କରିବି, ତାପରେ ଆପଣମାନଙ୍କ ସହିତ ପରେ କଥା ହେବି। ଓକେ ପାଇଁ ବାଇ ବାଇ। ପ୍ରବଳ ଥଣ୍ଡା ଲାଗୁଛି ଆଜି, ପୁରା ଥଣ୍ଡା ପବନ ବହୁଛି, ବାହାରେ କୁହୁଡ଼ି ହେଉଛି। ତ ଚାଲନ୍ତୁ, ଶୁଣିପାରୁଥିବେ ମାଇକ୍ ଅଛି ମକର ପାଇଁ ପୁରା। କାଲି ତ ସଂକ୍ରାନ୍ତି ଥିଲା, ପୁରା କାଲି ଦିନ ଯାକ, ପରଦିନରୁ ପୁରା ମାଇକ୍ ଅଛି। ତ ଆଜି ବି ଆବାଜ ଆସୁଥିବ। ତ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରେ। ଥଣ୍ଡା ତ କୁହନ୍ତୁନି, ଥଣ୍ଡା ତ ପ୍ରବଳ ଥଣ୍ଡା ଲାଗୁଛି। ମୁଁ ଚାଦର ଟିକେ ଘୋଡ଼ିକି ପଳେଇ ଆସିଛି ରୋଷେଇ ଘରକୁ। ତ ଚାଇ ବସେଇଛି, ଗୁଡ଼ ଚାଇ ପିଇବି। ଆଉ ତା ସହିତ ଏପଟେ ଡାଲି ବସେଇଥିଲି, ଡାଲି ହେଇଗଲାଣି, ତାକୁ ମୁଁ ଛୁଙ୍କ ଦେଇଦେଉଛି। ଆଉ ସେପଟେ ଚୁଲି ଲଗେଇକି ଭାତଟା ବସେଇ ଦେଇଛି। ଯାଉଛି ଚାଉଳ ଆଣିବି, ବାଛିବି, ତାପରେ ଚାଉଳ ଦେବି, ତାପରେ ହେଇଯିବ ଏପଟେ। ତାପରେ କ'ଣ ପରିବା କାଟିବି, ରୋଷେଇ କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି କ'ଣ ଚାଲିଛି। ପୁଣି ଲୁଗା ଶୁଖେଇବା ପାଇଁ ଯାଇନାହିଁ ଛାତ ଉପରକୁ। ଖରା ଆସୁନଥିଲା, ଏବେ ଟିକେ ଖରା ଆସିଛି। ତ ଯିବି ଛାତ ଉପରକୁ। ଛାତ ଉପରକୁ ଗଲେ ଆପଣମାନଙ୍କ ସହିତ ମୁଁ କଥା ହେବି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଚାଇ ହେଇଗଲା ଏବେ ରେଡ଼ି। ତ ଗୁଡ଼ ଟିକେ ଫେଣ୍ଟିକିରି ଚାଇ ପିଇଦେବା। ଅଦା ଆଉ ଚାପତି ଦେଇକି ମୁଁ ଫୁଟଉଛି, ତାପରେ ଗୁଡ଼ ଫେଣ୍ଟିକି ପିଇଦେବା ଚାଇ। ଏଇଠି ଦେଖିପାରୁଥିବେ, ପିଆଜ ଦେଇକି ଛୁଙ୍କ ଦେବି, ଫୁଟଣ, କଞ୍ଚା ଲଙ୍କା ଦେଇଦେଇଛି। ଚାଲନ୍ତୁ, ଡାଲି ହେଇଯାଇଛି। ଟିକେ ଡାଲି ଛୁଙ୍କ ଦେଇଦେବା। ଆଉ ଟିକେ ପିଆଜ ଭାଜି ହେଇଯାଉ, ଡାଲି ଛୁଙ୍କ ଦେଇଦେବା। ସେ ଭିତରେ ମୁଁ ଚାକୁ ବି ଛାଣିନେବି। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଚାଇ ଛାଣିନେଲି। ଏବେ ଫେଣ୍ଟି ଦେବା, ଚାଇ ପିଇ ନେବା। ଏଠି ଚାଲନ୍ତୁ, ପିଆଜ ଭାଜି ହେଇଗଲାଣି, ତାକୁ ମୁଁ ଡାଲି ଛୁଙ୍କ ଦେଇଦେବି। ଫୁଟିଯାଉ ଡାଲି, ତାପରେ ଆମେ ଓହ୍ଲେଇ ଆଣିବା। ମୁଁ ସେ ଭିତରେ ଚାଇ ପିଇବି, ଚାଉଳ ବାଛିବି, ତାପରେ କ'ଣ ପରିବା କାଟିବି, କ'ଣ ତରକାରୀ ପତ୍ର ହେବ ଦେଖିବା। ଭାବୁଛି ଗୋଟେ ଘାଣ୍ଟ ବନେଇବି, କଷା କଷା କରିବି। ଫୁଲକୋବି, ଆଳୁ, ବାଇଗଣ, ମୂଳା ସବୁ ପକେଇକି ଗୋଟେ କଷା କରିବି ଭାବୁଛି। ଦେଖିପାରୁଥିବା ଫ୍ରେଣ୍ଡସ୍, ମୁଁ ଲୁଗା ନେଇକି ଛାତ ଉପରକୁ ଚାଲି ଆସିଛି।
ଆଉ ଏବେ ଶୁଖେଇ ନେବା, ସକ୍ସ ଗୁଡ଼ା ଦେଇଦେବା ପିଲର ଉପରେ। ତାପରେ ଲୁଗାପଟା ସବୁ ଶୁଖେଇ ନେବା। ତାପରେ ଯିବା ତଳକୁ, ଯାଇକି କ'ଣ ରୋଷେଇବାସ କରିବା। ପରିବା ବି କାଟି ନାହିଁ, ଭାତ ବସିଛି, ପରିବା କାଟି ନାହିଁ। ତ ଗଛରେ ବି ଆଜି ପାଣି ଦେବି, କାଲି ଆସିନାହିଁ ପାଣି ଦେବା ପାଇଁ। ତ ଏଇଠି ମୋର ଦେଖିପାରୁଥିବେ ହଳଦିଆ ଗେଣ୍ଡୁ କିଭଳିଆ ଫୁଟୁଛି ଦେଖନ୍ତୁ। ଏଇଟା ଗୋଟେ ଅଲଗା ପ୍ରକାର ଫୁଟୁଛି, ଏଇଟା ଗୋଟେ ଦେଖନ୍ତୁ ଅଲଗା ପ୍ରକାର। ତ ଏଇଠି ଦେଖିପାରୁଥିବେ ଏ ହାଇବ୍ରିଡ଼ ଗେଣ୍ଡୁ କିଣା ଗଛଠୁ ଏଇଟା ମୁଁ ଚାରା ପୁହା ଲଗେଇଥିଲି। ଏଇଟା ବି ଏ ଫୁଲ ଗୁଡ଼ା ଶୁଖିଯାଉ, ମୁଁ ରଖିଦେବି ବିହନ ପାଇଁ। ଗଛରେ ପାଣି ଦେବା। ମାଇକ୍ ବାଜିଲା, ମାଇକ୍ ବାଜି କିଛି କଥା ହେଇ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଲୁଗାପଟା ସବୁ ଶୁଖା ସରିଗଲା। ଏବେ ଶୁଖେଇ ସାରିଲି। ମୁଁ ଏବେ ଯିବି ତଳକୁ ଆଉ ରୋଷେଇ କରିବି। ଭିଡ଼ିଓ ପୁଣି ଏଡ଼ିଟିଂ କରିନି, ଏଡ଼ିଟିଂ କରିବି, ପୋଷ୍ଟ କରିବି, ଦୁନିଆ ସାରା କାମ। ଚାଲନ୍ତୁ, ଗୋଟେ କାମ ତ ସରିଗଲା। ସେପଟେ ଭାତ ଓହ୍ଲେଇବି ଆଉ ପରିବା କାଟିକି ରୋଷେଇ କରିବି। ତରକାରୀ ବସେଇ ସାରିକି ମୁଁ କରିବି ଭିଡ଼ିଓ ଏଡ଼ିଟିଂ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘାଣ୍ଟ ବସେଇଛି। ମୂଳା, ଆଳୁ, ବାଇଗଣ, ଫୁଲକୋବି ସବୁ ମିଶିକି ଘାଣ୍ଟ ଗୋଟେ କରୁଛି। ଘାଣ୍ଟ ମାନେ କଷା କଷା କରିବି, ଆଉ ବେଶୀ ପାଣି କରିବିନି। ଆଉ ସେପଟେ ତ ଡାଲି ହେଇଯାଇଛି, ବୁଟ ତରକାରୀ ସକାଳର ଅଛି। ଆଉ ଏଇଠି ଦେଖିପାରୁଥିବେ ତେଲ ଅଛି କଡ଼େଇରେ। ତ ଏଇଠି ମୁଁ କିଛି ବଡ଼ି ଛାଣିଦେବି ଆଉ ପାମ୍ପଡ଼ ଛାଣିବି ଖାଇବା ଟାଇମ୍ରେ। ତ କଡ଼େଇ ତ ଏଠି ଅଛି, ତେଲ କଡ଼େଇ। ଚାଲନ୍ତୁ, ଏଇଟା କଷା କଷି ହେଇଯାଉ, ତାପରେ ମୁଁ କ'ଣ କରିବି। ଦେଖ, ଏଠି ଡାଲି ଆଉ ଏଇଠି ଦେଖ ବୁଟ ତରକାରୀ ସକାଳରେ ଅଛି। ଆଉ ଏଇଠି ମୁଁ ଛେନା ପାଇଁ କ୍ଷୀର ବସେଇଛି ଦେଖନ୍ତୁ। ତ ଏପଟେ ହେଇଗଲାଣି, ତ ପାଣି ଟିକେ ପାଣି ଦେଇଦେବି, ପରିବା ସିଝିଯିବ। ତାପରେ କଷା ରେଡ଼ି ହେଇଯିବ। ଫୁଲକୋବି, ଆଳୁ, ବାଇଗଣ, ମୂଳା ସବୁ ପ୍ରକାର କଷା କଷା କରିବି। ବାସନ ଅଛି, ବାସନ କିଛି ମାଜିବି, ଗ୍ୟାସ୍ ପୋଛିବି, କ୍ଷୀର ବସେଇବି, ଏସବୁ କାମ ଦୁନିଆ ଅଛି। ପାଣି ଦେଇଦେଲି, ପରିବା ସବୁ ଭଲ ଭାବରେ ସିଝିଯାଉ, ତାପରେ ମୁଁ ଓହ୍ଲେଇବି ଘାଣ୍ଟକୁ। ଗ୍ୟାସ୍ ପୋଛିକି କ୍ଷୀର ବସେଇ ସାରିବା ପରେ ଖାଇବା ଟାଇମ୍ରେ ମୁଁ ଏଠି ବଡ଼ି ଛାଣିବି ଆଉ ପାମ୍ପଡ଼ ଛାଣିବି। ଆଉ ପାଣି ଦେଇଦେବା, ଶୁଖିଯିବ, କଭର କରିଦେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ ସରିଗଲା। ସବୁ ପୋଛାପୋଛି କରିକି କ୍ଲିନ୍ କରିନେଲି ଗ୍ୟାସ୍କୁ। ତାପରେ ଦେଖନ୍ତୁ, ଏଠି କ୍ଷୀର ବସେଇ ଦେଇଛି। ଆଉ ଆଜି ଟିକେ ଅଧିକା ହେଇଗଲା କ୍ଷୀର, ତ ସସ୍ପେଣ୍ଟ ଦେଇଛି, ଚା ହେବ, ଗରମ କରିକି ରଖିଦେବି। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା, ତାପରେ ଖାଇବା ପିଇବା ହେବ। ସାର୍ ନାହାନ୍ତି, ପୁଅ ନାହାନ୍ତି, ଆସିଲେ ଖାଇବା ପିଇବା ହେବ। ତ ଚାଲନ୍ତୁ, ମୁଁ ଟିକେ ଗରମ ପାଣି କରିଛି, ଏବେ ପିଇ ନେବି। Good evening everyone. ତ ଏଇଠି ଦେଖିପାରୁଥିବେ ମୋର ଚାଇ ବସିଛି ଇଭିନିଂରେ, ଆଉ ଏବେ 6:30 ହେଇଗଲାଣି। ତ ଏଇଠି ଦେଖିପାରୁଥିବେ ମୁଁ କ୍ଷୀରି ବସେଇଥିଲି, କ୍ଷୀରିର ଅବସ୍ଥା କେମିତି ହେଇଛି ଦେଖନ୍ତୁ। କ୍ଷୀରି ତ ଏଠି ସିଝୁଥିଲି, ସିଝେଇବା ପାଇଁ ଦେଇଥିଲି, ସିଝୁଥିଲି ସରି, ତ ସିଝେଇବା ପାଇଁ ଦେଇଥିଲି। ତ ମୁଁ ୟାକୁ ଏଭଳିଆ କଭର୍ କରିକି ଯାଇଥିଲି, ପୁରା ଉତରିକି ଦେଖିପାରୁଥିବେ କିଭଳିଆ କ୍ଷୀର ସବୁ ମେଞ୍ଚେ ତଳେ ପଡ଼ିଛି। ଏତେ ଖରାପ ଲାଗିଲା ଆସିକି ଦେଖିକି, ପୁରା ପାଣି ଦିଆ ହେଇନଥିଲା କ୍ଷୀରରେ। ବହୁତ ସୁନ୍ଦର କ୍ଷୀରଟା, ମୁଁ ନିଜେ ଗରମ କରିଥିଲି, ପୁରା ସିମ୍ ଆଞ୍ଚରେ ଗରମ କରିଥିଲି, ପୁଣି କ୍ଷୀରି ବି ବନେଇଥିଲି ସେଇ କ୍ଷୀରରେ, ବହୁତ ଟେଷ୍ଟି ହେଇଥାନ୍ତା। ପଡ଼ିଗଲା, କ'ଣ କରିବା। କେତେ ମେଞ୍ଚେ କ୍ଷୀର ପଡ଼ିଛି ଦେଖିପାରୁଥିବେ ଆପଣମାନେ, ଏପଟୁ ଉତରିକି ପୁରା ତଳକୁ ଯାଇଛି। ତ ମୁଁ ତାକୁ ଗୋଳେଇକି ଟିକେ ପୂର୍ବରୁ ଆସିଥିଲି, ଗୋଳେଇ ଦେଇକି ତାକୁ କଭର୍ କରିଦେଇକି ସେଭଳିଆ ଗଲି। ତ ଏଇଭଳିଆ ଅବସ୍ଥା ହେଇଛି, କ'ଣ କରିବା। ତ ଚାଲନ୍ତୁ, ମୁଁ ଏବେ କ୍ଷୀରରେ ଚିନି ପକାଇଦେବି। ସେତିକି ଚାଉଳ ନେଇଥିଲି ମୁଁ, ତ ସେତିକି ଚିନି ପକାଇଦେଲି। ଏବେ ଚାଲନ୍ତୁ, ଏବେ ଟିକେ ଗୁଜୁରାତି ଛେଞ୍ଚିକି ଦେବା, ତେଜପତ୍ର ଟିକେ ଦେବା। ତାପରେ ପ୍ଲେନ୍ ଏମିତି କ୍ଷୀରି କରୁଛି। ତାପରେ କାଜୁ ଟିକେ ଘିଅରେ ଭାଜିକି ପକାଇବି। ଆଉ କିସମିସ୍ ଦେଖିଲି, ଏବେ କିସମିସ୍ ନାହିଁ, ତ କ'ଣ କରିବା, ଚଳେଇଦେବା କାଜୁ ପକାଇକି। ଚାଲନ୍ତୁ, ଏପଟେ ସିଝୁଥାଉ, ସେପଟେ ରେଡ଼ି କରିବି। ଗୁଜୁରାତି ଛେଞ୍ଚିକି ପକାଇବି, ପୁଣି ତେଜପତ୍ର ଦେବି। ଆଉ ଏଇଠି ଦେଖନ୍ତୁ, ମୋର ଚାଇ ବି ହେଇଗଲାଣି। ଚାଇ ଅଦା ପକାଇକି ଚାଇ ଟିକେ ପିଇ ନେବା। ତ ଚାଲନ୍ତୁ, ମୁଁ ନେଇ ଆସେ ଗୁଜୁରାତି। ସକାଳେ ପୁରୀ କରିଥିଲି, ମେଞ୍ଚେ ଥୁଆ ହେଇଛି ପୁରୀ, ପୁରୀ ମେଞ୍ଚେ ଥୁଆ ହେଇଛି।
ଆଉ ଏବେ କ୍ଷୀରି ବନାଉଛି, ତରକାରୀ ବି ଅଛି, ଦିନବେଳର ତରକାରୀ ସବୁ ଅଛି। ଆଉ କିଛି କରିବିନି ଆଜି ସନ୍ଧ୍ୟାବେଳେ, ବାସ୍ କ୍ଷୀରି, ପୁରୀ, ତରକାରୀ ଖାଇଦେବା। ଚାଲନ୍ତୁ, ପିଠାପଣା ମେଞ୍ଚେ ଗଦା ହେଇଛି, କିଏ କ'ଣ ଖାଇବେ ଦେଖିବା। ତ ଚାଲନ୍ତୁ, ମୁଁ ଗୁଜୁରାତି ଆଗ ଛେଞ୍ଚିକି ପକେଇବି, ତାପରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଏଇଠି କ୍ଷୀରି ରେଡ଼ି ହେଇଗଲା। ଆଉ ମୁଁ କାଜୁ ବି ଭାଜିକି ପକେଇଦେଲି, ତେଜପତ୍ର, ଗୁଜୁରାତି ସବୁ ଦେଇଦେଇଛି। ଏବେ ତାକୁ ମୁଁ ରଖିଦେବି, ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଚାଲନ୍ତୁ, ପୁରୀ, କ୍ଷୀରି ଆଉ ତରକାରୀ ରାତିର ଖାଇବା ହେଇଗଲା ରେଡ଼ି। 7ଟା ବାଜି, 7ଟା ହେଇଛି ବୋଧେ, 7ଟା ବେଳକୁ ସବୁ କମ୍ପ୍ଲିଟ୍। ଚାଲନ୍ତୁ, ଆଜିକା ପାଇଁ ଏଠି ବାଇ ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।